ଆଗୁଆ ଥିବାବେଳେ ଅଘାଡ଼ି 53ଟି ଆସନ ହାସଲ କରିଛି ଏବଂ ଅନ୍ୟାନ୍ୟ 13ରେ ଅଟକିଛି। ତେବେ ସେହିପରି ଝାଡ଼ଖଣ୍ଡରେ ଏନ୍ଡିଏ ଏବଂ ଜେଏମ୍ଏମ୍ ଭିତରେ କଡ଼ା ଟକ୍କର ଚାଲିଥିବାର ଦେଖିବାକୁ ମିଳିଛି। ପାରମ୍ପରିକ ଧାରା ଅନୁଯାୟୀ ଝାଡ଼ଖଣ୍ଡରେ 81 ବିଧାନସଭା ଆସନ ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ଜାରି ରହିଛି। ତେବେ ପ୍ରଥମରୁ ଦେଖିବାକୁ ଗଲେ କେତେବେଳେ ଏନ୍ଡିଏ ଆଗରେ ଯାଉଥିଲା ତ କେତେବେଳେ ଜେଏମ୍ଏମ୍ ଆଗରେ ରହୁଥିବାର ସମସ୍ତଙ୍କୁ ନଜର ଆସୁଥିଲା, କିନ୍ତୁ ଏବେ ହେମନ୍ତ ସୋରେନ ଆଗକୁ ବଢ଼ୁଥିବାର ଦେଖିବାକୁ ମିଳୁଛି। ଝାଡ଼ଖଣ୍ଡର 81ଟି ମଧ୍ୟରୁ 72ଟି ଆସନର ଟ୍ରେଣ୍ଡ ଅନୁଯାୟୀ 50ଟି ଆସନରେ ଜେଏମ୍ଏମ୍ ମିଳିତ ମଞ୍ଚ ଆଗୁଆ ରହିଛି। ସେହିପରି ବିଜେପି ମେଣ୍ଟ 30 ଆସନରେ ଏବଂ ଅନ୍ୟାନ୍ୟ 1 ସିଟ୍ରେ ରହିଛି। ରାଜ୍ୟରେ ହେମନ୍ତ ସୋରେନ ଦଳ ଆଗୁଆ ରହିଥିବାରୁ ଜେଏମ୍ଏମ୍ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ି ଚାଲିଛି। ତେବେ ପୁଣି ଥରେ ହେମନ୍ତ ସୋରେନ ସରକାର ଗଢ଼ିବେ। ବିଜେପି ଏତେ ମାନେ ବିଜେପି ତାର ଉତ୍ସାହ, ତାର ନିଜର ବହୁତ କିଛି ଦେଖେଇଲା ପରେ ବି ସିଏ ଝାଡ଼ଖଣ୍ଡରେ ହାରି ହାରି ଯାଉଛି। ତେବେ ସବୁଠୁ ବଡ଼ କଥା, ମହାରାଷ୍ଟ୍ରରେ କଂଗ୍ରେସର ଗାଡ଼ି ଆଗକୁ ବଢ଼ୁନାହିଁ, ଯାହା ଆପଣଙ୍କ ନଜରରେ ରହିଛି। ମନେ ରଖନ୍ତୁ କି 288 ବିଧାନସଭା ଆସନରୁ ଏବେ ପର୍ଯ୍ୟନ୍ତ ମହାୟୁତି ବିଜେପି 222ଟି ଆସନ ହାତେଇଲାଣି, ଯେଉଁଠି କଂଗ୍ରେସ 53ରେ ଅଟକି ଯାଇଛି। କିନ୍ତୁ ଦେଖିବାକୁ ଗଲେ ଝାଡ଼ଖଣ୍ଡରେ ବିଜେପିକୁ କେଉଁଠି ନା କେଉଁଠି ଗୋଟେ ବଡ଼ ଝଟକା ଲାଗିଛି। ମହାରାଷ୍ଟ୍ରରେ ସୁନାମ ହାତଉଥିବା ବେଳେ ଝାଡ଼ଖଣ୍ଡରେ ହାରୁଥିବାର ଦେଖିବାକୁ ମିଳିଛି। ତେବେ ନଜର ପକାଇବା ଅନ୍ୟପଟେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ସହିତ ଆଜି ୱାୟନାଡ ଲୋକସଭା ଆସନ ପାଇଁ ବି ନିର୍ବାଚିତ ଉପନିର୍ବାଚନର ମଧ୍ୟ ଫଳାଫଳ ଆସୁଛି। ଆଉ ଟ୍ରେଣ୍ଡ ଅନୁସାରେ ଦିନ 11ଟା ସୁଦ୍ଧା ପ୍ରାୟ 1 ଲକ୍ଷରୁ ଅଧିକ ଭୋଟରେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଆଗୁଆ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ମିଳିଥିବା ସୂଚନା ଅନୁଯାୟୀ ୱାୟନାଡ ଆସନରେ ବର୍ତ୍ତମାନ ସୁଦ୍ଧା ପ୍ରିୟଙ୍କା ଗାନ୍ଧୀ ପ୍ରାୟ 1,40,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। ତେବେ ଆମେ କହି ରଖୁଛୁ କି ମହାରାଷ୍ଟ୍ରର ସମସ୍ତ 288ଟି ଯାକ ଆସନରେ ନଭେମ୍ବର 20ରେ ଭୋଟ ପଡ଼ିଥିଲା। ତେବେ ଏଠାରେ ଖାସ କରି ଦୁଇଟି ମେଣ୍ଟ ମୁହାଁମୁହିଁ ହୋଇଛନ୍ତି। ତେବେ ଦେଖିବାକୁ ଗଲେ ମହାରାଷ୍ଟ୍ରରେ ବିଜେପି ବହୁତ ଆଗରେ ଅଛି। ମହାରାଷ୍ଟ୍ରରେ ପୁଣି ଥରେ ଏକନାଥ ସିନ୍ଦେ ତାଙ୍କର ସରକାର ଗଢ଼ିବେ, ଆଉ ଝାଡ଼ଖଣ୍ଡରେ କହିବାକୁ ଗଲେ ହେମନ୍ତ ସୋରେନ ତାଙ୍କର ସରକାର ଗଢ଼ିବେ। ଝାଡ଼ଖଣ୍ଡରେ ବିଜେପି ଆଶା ରଖିଥିଲା କି ସରକାର ଗଢ଼ିବା ନେଇ, କିନ୍ତୁ ତାହା ସଫଳ ହୋଇପାରିବନି, ଯାହା ଆମକୁ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ନଜର ପକାଇବା ଆମର 24 ବର୍ଷର ରେକର୍ଡ ଭାଙ୍ଗିଛନ୍ତି ହେମନ୍ତ ସୋରେନ, ଯାହା ଆପଣଙ୍କୁ ଉପରେ ନଜର ଏବେ ଆସୁଛି। ପ୍ରଥମ ଥର ପାଇଁ ଏକ ଦଳ ରାଜ୍ୟର ପୁନର୍ବାର କ୍ଷମତାକୁ ଫେରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡରେ ହେମନ୍ତ ସୋରେନ ମେଣ୍ଟକୁ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି। ଝାଡ଼ଖଣ୍ଡର 81ଟି ସିଟ୍ରୁ ଇଣ୍ଡିଆ ମେଣ୍ଟ ଆଗରେ ରହିଛି। ଏଥିମଧ୍ୟରୁ 10ଟି ଆସନରେ ବିଜୟର ବ୍ୟବଧାନ 10,000ରୁ ଅଧିକ ଭୋଟ ରହିଛି। ତେବେ ହେମନ୍ତ ସୋରେନ ଏତେ ବିବାଦ ଭିତରେ ଫସିଥିବା ପରେ ବି ସେ ପୁଣି ବିପୁଳ ବିଜୟ ହାସଲ କରୁଛନ୍ତି, ସେଇଟା ସବୁଠାରୁ ବଡ଼ କଥା। ତେବେ ମୋଦି ତାଙ୍କର ଟ୍ରେଣ୍ଡରେ ଥିବାବେଳେ ନିଜକୁ ଉପରକୁ ଉଠାଉଥିବା ବେଳେ ଯାହା ଦେଖିବାକୁ ମିଳିଛି, ସେ ପୁଣି ଝାଡ଼ଖଣ୍ଡରେ ଧୀରେ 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 ତଳକୁ ଖସି ଖସି ଯାଉଛନ୍ତି। ତେବେ ନଜର ପକାଇବା ମହାରାଷ୍ଟ୍ର ଉପରେ। ମହାରାଷ୍ଟ୍ରରେ ଦେଖିବାକୁ ଗଲେ ଆମର ମୋଦିଙ୍କର ଭାଷଣ, ମୋଦିଙ୍କର କଥା ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ପୁଣି ଏକନାଥ ସିନ୍ଦେକୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଉତ୍ସାହର ସହିତ ତାଙ୍କୁ ପୁଣି ଆଗକୁ ନେଇ ଆସିଛନ୍ତି। ଦେଖିବାକୁ ଗଲେ ଝାଡ଼ଖଣ୍ଡରେ ଏନ୍ଡିଏ ଏବଂ ଜେଏମ୍ଏମ୍ ଭିତରେ କଡ଼ା ଟକ୍କର ଷ୍ଟାର୍ଟିଂରୁ ଚାଲିଥିଲା, କିନ୍ତୁ ଧୀରେ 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 ଜେଏମ୍ଏମ୍ ଆଗକୁ ବଢ଼ି ବଢ଼ି ଚାଲିଲେ। ହେମନ୍ତ ସୋରେନଙ୍କର କଳ୍ପନା ଜଳ୍ପନା ସତ ହେବାରେ ଲାଗିଛି। ସେ ପୁଣି ସରକାର ଗଢ଼ିବେ, ପୁଣି ଲୋକଙ୍କ ଶାସନ କରିବେ, ଲୋକଙ୍କ ସେବା କରିବେ। ତ ତାକୁ ନେଇ ଧୀରେ ଧୀରେ ଦ୍ୱନ୍ଦ୍ୱ ଆଉ ନଥିବା ଦ୍ୱନ୍ଦ୍ୱ ଭିତରେ ସ୍ପଷ୍ଟ ଦେଖାଯାଉଛି ଯେ ମହାରାଷ୍ଟ୍ରରେ ବିଜେପି, ଝାଡ଼ଖଣ୍ଡରେ ହେମନ୍ତ ସୋରେନ ଆସିବାକୁ ଯାଉଛନ୍ତି। ତେବେ ନଜର ପକାଇବା ଝାଡ଼ଖଣ୍ଡର 81ଟି ମଧ୍ୟରୁ 72ଟି ଆସନର ଟ୍ରେଣ୍ଡ ଅନୁଯାୟୀ 50ଟି ଆସନରେ ଜେଏମ୍ଏମ୍ ମିଳିତ ମଞ୍ଚ ଆଗୁଆ ରହିଛି।
ସେପରି ବିଜେପି ମେଣ୍ଟ 30ଟି ଆସନରେ ଏବଂ ଅନ୍ୟାନ୍ୟ ସିଟ୍ରେ ଆଗୁଆ ରହିଛନ୍ତି। ତେବେ ହେମନ୍ତ ସୋରେନ ଦଳ ଆଗୁଆ ରହିଥିବା ବେଳେ ଜେଏମ୍ଏମ୍ର କର୍ମୀଙ୍କ ଉତ୍ସାହ ମଧ୍ୟ ବଢ଼ିବାକୁ ଲାଗିଲାଣି। ସେପରି ମହାରାଷ୍ଟ୍ରରେ ବିଜୟ ଏକନାଥ ସିନ୍ଦେଙ୍କୁ ପୁଣି ଆଉଥରେ ଆଣିବା ପାଇଁ ତାଙ୍କ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଲାଣି। ଦେଖିବାକୁ ଗଲେ ଏଇଟା ଗୋଟେ ପ୍ରକାର ବିଜେପି ପାଇଁ ଗୋଟେ ବଡ଼ ସକ୍ ହେଇପାରେ, ଯେହେତୁ ଝାଡ଼ଖଣ୍ଡରେ ଆଶା ରଖିଥିଲେ ଆଉ ଆଶାରୁ ଧୀରେ ଧୀରେ ତଳକୁ ଖସୁଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି, ସେମିତି ଦେଖିବାକୁ ଗଲେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଆମର ଫଳାଫଳ ପ୍ରକାଶ ପାଇବା ପରେ ସ୍ପଷ୍ଟ ହୋଇଯିବ କି ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବେ। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ଚେହେରା ରୂପରେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି କି ଆମେ ଏହା ଆଶା କରୁଥିଲୁ ଆଉ ଆମ ଆଶା ପାଇଛୁ। ମହାରାଷ୍ଟ୍ର ବିଧାନସଭାର ଧାରାରେ ଭାଜପାର ନେତୃତ୍ୱାଧୀନ ମହାଗଠବନ୍ଧନ ସଂଖ୍ୟାଗରିଷ୍ଠତା ଅତିକ୍ରମ କରିଛି। ଖବର ଲେଖାଯିବା ପର୍ଯ୍ୟନ୍ତ ମହାୟୁତି 217ଟି ଆସନରେ ଆଗୁଆ ଥିବାବେଳେ କଂଗ୍ରେସ ନେତୃତ୍ୱାଧୀନ ଏମଭିଏ 58ଟି ଏବଂ ଅନ୍ୟମାନେ 13ଟି ଆସନରେ ଆଗୁଆ ଅଛନ୍ତି। ତେବେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଦ୍ୱନ୍ଦ୍ୱ ଉପରୁ ପର୍ଦ୍ଦା ହଟିଯିବ। ଧୀରେ ଧୀରେ ଆମେ ଅପଡେଟ୍ ସହ ପୁଣି ଯୋଡ଼ି ହବୁ। ଦେଖିବାକୁ ଗଲେ ଆମର ପୁଣି ନୂଆ ତଥ୍ୟ, ଝାଡ଼ଖଣ୍ଡରେ ବିଜେପି ସେଇ 28ରେ ରହିଛି, କଂଗ୍ରେସ 51, ଅନ୍ୟାନ୍ୟ 2। ମହାରାଷ୍ଟ୍ରରେ 221, କଂଗ୍ରେସ 54। କିନ୍ତୁ ଦେଖିବାକୁ ଗଲେ ମହାରାଷ୍ଟ୍ରରେ ବିଜେପିକୁ କଂଗ୍ରେସ ଟକ୍କର ଦେଇ ଆଗକୁ ଯାଇପାରୁନାହିଁ। ସେପରି ଝାଡ଼ଖଣ୍ଡରେ ବି କଂଗ୍ରେସକୁ ଟକ୍କର ଦେଇ ବିଜେପି ଆଗକୁ ଯାଇପାରୁନାହିଁ। ତ ଏଥିରୁ କେଉଁଠି ନା କେଉଁଠି ସ୍ପଷ୍ଟ ତ ହେଇଯାଉଛି କି ଯେଉଁ ସରକାର ପୂର୍ବରୁ ଥିଲେ, ଏବେ ବି ସେଇ ସରକାର ପୁଣି ଆସିବାକୁ ଯାଉଛି। ବିଜେପି ଆଶା ରଖିଥିବା ଝାଡ଼ଖଣ୍ଡରେ 24 ବର୍ଷ ପରେ ଯେଉଁ ଶାସନ କରିବ, ସେଇଟା କେଉଁଠି ନା କେଉଁଠି ଅଟକି ଯାଉଛି, ଆଶା ରହୁନାହିଁ, କଟିଯାଉଛି। ତ ସେହିପରି ଦେଖିବାକୁ ଗଲେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ ସ୍ପଷ୍ଟ ଧୀରେ ଧୀରେ ହେଇ ଚାଲୁଛି। ତାପରେ ଆମେ ଦେଖିବାକୁ ଗଲେ ଦେବେନ୍ଦ୍ରନାଥ ସମ୍ମିଳନୀ, ଏହାପରେ ଯେଉଁ ଆମର ତିନି ଦଳ ଆଗାମୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏକାଠି ନିଷ୍ପତ୍ତି ନେବେ। ଯେଉଁ ପରଦା ଉପରୁ ସ୍ପଷ୍ଟ ପରଦା ଉଠିଗଲା ପରେ ଦେଖାଯିବ ମୁଖ୍ୟମନ୍ତ୍ରୀ କିଏ ହେବେ। ଆମର ଦେଖିବାକୁ ଗଲେ ହେମନ୍ତ ସୋରେନ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ୟା ମହାରାଷ୍ଟ୍ରରେ ଆମର ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାହା ଏବେ ପୁଣି ନିର୍ବାଚନର ଫଳାଫଳ ଆସିଲା ପରେ ତାପରେ ସେଇଟା ପୁଣି ଗୋଟେ ଟ୍ରେଣ୍ଡରେ ଚାଲିବ କି ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି। ସେହିପରି ନଜର ପକାଇବା ଆମର ବିଶେଷ ତଥ୍ୟ ଉପରେ। ସବୁଠୁ ବଡ଼ କଥା ହେଉଛି ମହାରାଷ୍ଟ୍ରରେ 200 ଉପରେ ବିପୁଳ ବିଜୟ ପଥେ ବଢ଼ି ଚାଲୁଛି ମହାୟୁତି। ମୋଦିଙ୍କ ସୁନାମ ହାତଉଛି ମହାରାଷ୍ଟ୍ର, କହିବାକୁ ଗଲେ ଯାହା ଏବେଠୁ ସବୁଠାରୁ ବଡ଼ ଖବର। ତେବେ 222ଟି ଆସନରେ ମହାୟୁତି ଆଗାମୀ ଥିବାବେଳେ ଅଘାଡ଼ି 53ଟି ଆସନରେ ଅଟକି ଯାଇଛି ଏବଂ ଅନ୍ୟାନ୍ୟ 13ରେ ରହିଛି। କିନ୍ତୁ ଝାଡ଼ଖଣ୍ଡରେ ଏନଡିଏ ଏବଂ ଜେଏମ୍ଏମ୍ ଭିତରେ କଡ଼ା ଟକ୍କର ଷ୍ଟାର୍ଟିଂରୁ ଚାଲିଥିଲା, କିନ୍ତୁ ଏବେ ସେସବୁ ଉପରେ ପର୍ଦ୍ଦା ହଟିଯାଇଛି। ଝାଡ଼ଖଣ୍ଡରେ ବିଜେପି ଆଗକୁ ଆଗକୁ ଯିବା ପାଇଁ କଂଗ୍ରେସ ଦଉ ହିଁ ନାହିଁ। ତେବେ ଆମେ କହି ରଖୁଛୁ କି ମହାରାଷ୍ଟ୍ରର ସମସ୍ତ 228 ଯାକ ଆସନରେ ନଭେମ୍ବର 20ରେ ଭୋଟ ପଡ଼ିଥିଲା। ତେବେ ଏଠାରେ ଖାସ କରି ଦୁଇଟି ମେଣ୍ଟ ମୁହାଁମୁହିଁ ହୋଇଛନ୍ତି। ବିଜେପି ନେତୃତ୍ୱରେ ଶିବସେନା ଏନ୍ସିପିର ଗୋଷ୍ଠୀକୁ ନେଇ ମହାୟୁତି ହୋଇଥିଲା, ସିନ୍ଧେ ଗୋଷ୍ଠୀ ଆଉ ଅଜିତ ପାୱାରଙ୍କ ଗୋଷ୍ଠୀକୁ ନେଇକି। ଆଉ କଂଗ୍ରେସ ମହାୟୁତିରେ ସାମିଲ ଥିବା ବିଜେପି 139 ସିଟ୍ରେ ପ୍ରାର୍ଥୀ ହୋଇଥିଲା। ସେହିପରି ଶିବସେନା 81ଟି ସିଟ୍ର, ଏନ୍ସିପି ଗୋଷ୍ଠୀ 59ଟି ସିଟ୍ରେ ପ୍ରାର୍ଥୀ ହୋଇଥିଲେ। କଂଗ୍ରେସ ନେତୃତ୍ୱରେ ଶିବସେନା ଉଦ୍ଧବ ଗୋଷ୍ଠୀ, ଏନ୍ସିପି ନେତୃତ୍ୱରେ ଶରଦ ପାୱାର ଗୋଷ୍ଠୀକୁ ନେଇ ମହାବିକାଶ ଅଘାଡ଼ି ହୋଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଅନ୍ୟପଟେ ମହାବିକାଶ ଅଘାଡ଼ି ମେଣ୍ଟରେ ସାମିଲ ଥିବା କଂଗ୍ରେସ 101 ସିଟ୍ରେ ପ୍ରାର୍ଥୀ ହୋଇଥିଲା। ଆଉ ଯାହାର ଫଳାଫଳ ଆପଣ ଧୀରେ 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 ଦେଖି ଚାଲୁଛନ୍ତି। ଆମର ଝାଡ଼ଖଣ୍ଡରେ ହେମନ୍ତ ସୋରେନ ସୁନାମର ମୁକୁଟ ପିନ୍ଧିବାକୁ ଯାଉଛନ୍ତି, ଧୀରେ ଧୀରେ ସେ ଆଗକୁ ବଢ଼ି ବଢ଼ି ଯାଉଛନ୍ତି। ମହାରାଷ୍ଟ୍ରରେ ବିଜେପି ଆଗକୁ ବଢ଼ି ବଢ଼ି ଯାଉଛନ୍ତି। ଯାହା ଲୋକଙ୍କର ଭାବନା ଥିଲା ତାହା ଧୀରେ ଧୀରେ ସତ ହେଇ ହେଇ ଯାଉଛି।
ତ ମହାରାଷ୍ଟ୍ର ବିଧାନସଭା ସହିତ ବି ଆଉ ୱାୟନାଡ଼ର ଲୋକସଭା ହୋଇଥିବା ଯେଉଁ ଉପନିର୍ବାଚନର ଫଳାଫଳ ମଧ୍ୟ ଆସିଛି। ଆଉ ସେଠାରେ ପ୍ରିୟଙ୍କା ଗାନ୍ଧୀ ପୁରା 1 ଲକ୍ଷରୁ ଅଧିକ ଭୋଟ ଆଗରେ ଅଛନ୍ତି। ଦିନ 11ଟା ସୁଦ୍ଧା ଆକଳନ କରାଯାଇଥିବାରେ 1 ଲକ୍ଷରୁ ଅଧିକ ଭୋଟରେ ପ୍ରିୟଙ୍କା ଗାନ୍ଧୀ ଥିଲେ। ତେବେ ମିଳିଥିବା ସୂଚନା ମୁତାବିକ ୱାୟନାଡ଼ ଆସନରେ ବର୍ତ୍ତମାନ ସୁଦ୍ଧା ପ୍ରିୟଙ୍କା ଗାନ୍ଧୀ 1,40,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା, ମହାରାଷ୍ଟ୍ରରେ କଂଗ୍ରେସର ଗାଡ଼ି ଆଗକୁ ଗଡ଼ୁନାହିଁ, ଯାହା ଆପଣଙ୍କ ନଜରରେ ରହୁଛି। ତେବେ ମନେ ରଖନ୍ତୁ କି 288ଟି ବିଧାନସଭା ଆସନରୁ ଏବେ ପର୍ଯ୍ୟନ୍ତ ମହାୟୁତି ବିଜେପି 222ଟି ଆସନ ହାତେଇଲାଣି। ଆଉ କିଛି ସମୟର ଅପେକ୍ଷା, କିଏ ଆଉ ଏମିତିରେ ଜଣାପଡ଼ୁ ବି ନାହିଁ କି କଂଗ୍ରେସ ମହାରାଷ୍ଟ୍ରରେ ଜିତିପାରିବ, 222କୁ ଟକ୍କର ଦେଇ ଆଗକୁ ଯାଇପାରିବ। କାରଣ କଂଗ୍ରେସ ଯେଉଁଠି 53ରେ ଅଟକି ଯାଇଛି, ସେଠି ବିଶ୍ୱାସ କରାଯାଇ ପାରୁନାହିଁ କି 222କୁ ଟପି ପାରିବ। ତ ସେଇଟା ସବୁଠୁ ଗୋଟେ ବଡ଼ କଥା ଆମର ଦେଖିବାକୁ ମିଳୁଛି। ଆଉ ରହିଲା, ଆମେ ନଜର ପକାଇବା ପୁଣି ତାର ନୂଆ କିଛି ଅପଡେଟ୍ ଉପରେ, କ'ଣ ରହିଛି ଅପଡେଟ୍ ଦେଖିବା। ଆମର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଭୋଟ ଗଣନା ଜାରି ରହିଛି। ତେବେ ପୁଣି ରାଜ୍ୟରେ 13ଟି ଆସନରେ ଭାଜପା ମିଳିତ ମେଣ୍ଟ ଆଗରେ ରହିଛି। ଜେଏମ୍ଏମ୍ ମିଳିତ ମଞ୍ଚ 33ଟି ସିଟ୍ରେ ଏବଂ ଅନ୍ୟ 7ଟି ସିଟ୍ରେ ଆଗୁଆ ରହିଛି। ଏବେ ଏକ ଅପଡେଟ୍ ଉପରେ ଆମେ ନଜର ପକାଉଛୁ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ସେଠାରେ କ୍ଷମତା ବଜାୟ ରଖିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଭାଜପା ପୁଣି ଥରେ କ୍ଷମତାକୁ ଫେରିବା ନେଇ ଆଶାବାଦୀ ରଖିଥିଲା। କିନ୍ତୁ ଝାଡ଼ଖଣ୍ଡରେ 68.95% ମତଦାନ ହୋଇଥିଲା। ଆଉ ସେଥିରେ ଯାହା ଆପଣଙ୍କୁ ଦେଖିବାକୁ ମିଳୁଛି, ହେମନ୍ତ ସୋରେନ ବିପୁଳ ପରିମାଣରେ ବିପୁଳ ଭୋଟ ବଜାୟ ରଖିଛନ୍ତି, ଆଗକୁ ବଢ଼ି ଚାଲିଛନ୍ତି। ଆଉ ଭାଜପା କେଉଁଠି ନା କେଉଁଠି ଅଟକି ଯାଇଛି, ଯାହାଫଳରେ ସିଏ ପଛକୁ ହଟି ହଟି ଯାଉଛି। ଆଉ ସେଠି ଆଶା କରିବା ବି ନୁହେଁ କି ଝାଡ଼ଖଣ୍ଡରେ ବିଜେପି ଆଗକୁ ଆସିପାରିବ। ତେବେ ଦେଖିବା ଆମର ଅତ୍ୟଧିକ ଅନ୍ୟ କିଛି ତଥ୍ୟ ଉପରେ ନଜର ପକାଇବା। ଆମର ଅଲଗା କିଛି ତଥ୍ୟ ଉପରେ ଆଜିର ଅପଡେଟ୍ କ'ଣ ଆସିଛି, ତେବେ ଦେଖିବା। ଆମର ଏବେକାର